ସେଇଟା ଭଲ ହେଉଛି, ସେଇଟା ଭଲ ହେଉଛି। ଆଉ ଗୋଟେ।
ସେଇଟା ନେଇଚାଲ।
ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରିଲୁ ବର୍ତ୍ତମାନ ତାରିଣୀଙ୍କ ପାଖକୁ। ଇଏ ହେଉଛନ୍ତି ଅଳିଆ ପାଟି ମିଷ୍ଟର ଦେବୁ ବେହେରା। ତାପରେ ଇଏ ଶାରଦା ବାବୁ। ବାପା ଏପଟୁ ଟିକେ ଅନେଇଲେ। ବାପା, ଗୁଡି ଆଉ କ'ଣ ଯୋଉ ମାମୁନି, ଇଏ ତାଙ୍କର ଠିକ୍ ପୋଜ ଦେଇଦେଲେ। ବାପା ଏପଟୁ ଟିକେ ଅନେଇଲେ। ଇଏ ଆମର ହେଉଛନ୍ତି ଗୁଡି ଦିଦି, ଆଉ ତାଙ୍କୁ ଟିକେ ସମସ୍ତେ ଟିକେ ଗୋଡ଼ ଟାଣନ୍ତି, ସେ ହେଲେ କିଛି ମାଇଣ୍ଡ କରନ୍ତିନି ନା। ଏବେ ବାପା ତାଙ୍କ ମୁହଁ ଦେଖେଇଲେ। ଏଇଠି ଅଛନ୍ତି ବାପା, ତାଙ୍କର ତାଙ୍କ ମାଆଙ୍କ ସାଙ୍ଗରେ ଖେଚେରେ ଖେଚେରେ ହବାର କଣ୍ଟିନ୍ୟୁ କରୁଛନ୍ତି। ବଣରେ ଛାଡ଼ିଦେବା ମାଆଙ୍କୁ। ଆଉ ମାମୁନି ଗୁଟି କିଛି କହିବ କି? ତମ ଜର୍ଣ୍ଣିଟା କେମିତି ହେଉଛି? ବେଷ୍ଟ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମ ଗୁନିଆ ତାଙ୍କର ଚାଲିଛି। ଆଉ ଏଇଠି ମା ଆଉ ଆଈ ପୁରା ଶୋଇକି ନିଦରେ ଚଙ୍ଗୁଡ଼ି ମାରୁଛନ୍ତି। ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ ହେଇଗଲାଣି। ଏବେ ମୁଁ ଆମର ଆଉ ଗୋଟେ ଗାଡ଼ିକି ପଳେଇ ଆସିଛି। ସେଠି ଆଗ ଗାଡ଼ିରେ ଆମ ସବୁ ଘର ଲୋକ ଯାଉଛନ୍ତି। ଏଇଠି ମାମା, ଡାଡି, ମାମା ତାର ଶୋଇପଡ଼ିଛି। ଇଏ ମୋର ଗୋଟେ ମାଉସୀ, ମଝିଆଣୀ ମାଉସୀ, ତାଙ୍କୁ ତ ଜାଣିଥିବେ। ଇଏ ମୋର ଇନଷ୍ଟାଗ୍ରାମ ଫ୍ରେଣ୍ଡ ଆଉ ମୋ ମାଉସୀ। ଆଉ ସେଠି ରିଙ୍କି ଦିଦି, ତାଙ୍କ ପୁଅ ଶୋଇପଡ଼ିଛନ୍ତି। ରିଙ୍କି ଦିଦି, ଟିକେ ଅନେଇଲା ଏପଟକୁ। ଚଷମିସ୍ ରିଙ୍କି ଦିଦି ପୁରା ସାଂଘାତିକ ଲୁକ୍ ଦେଲେ। ତାପରେ ଇଏ ତ ଆମ ଲକୁନ ଆଉ ଦାଡ଼ିଆ ଆଉ। ତାପରେ ଏଇଠି ଡାଡି ଆଉ ପୁଅ ତାଙ୍କର ବସିଛନ୍ତି। ମୋ ପୁଅ ତାର ପଚାରି ଚାଲିଛି, ଇଏ କିଏ? ଗୁଗୁ, ହାଏ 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 କରିଦେ, ହାଏ କହିଦେ, କେମିତି ଅଛ? ଭଲ ଅଛ? ଦେଖ, ଭଲ ଅଛ? ଆଉ ଇଏ ତ ଆମର ବାପୁନ, ଆକୁ ଇଣ୍ଟ୍ରୋଡକ୍ସନ୍ ଦେବାଟା ଭୁଲି ଯାଇଥିଲି, ୟାଙ୍କର ବିଶେଷ ଲୋକ। ଆଉ ଏ ଚିକୁ ଶୋଇପଡ଼ିଛି, ରିଙ୍କି ପୁଅ। ଆଉ ବର୍ତ୍ତମାନ ଆମେ ବହୁତ କମ୍ ବାଟରେ ହେଇଗଲୁଣି। ଆଉ ଚିକୁ ପାଖକୁ ଚିକୁ ନାହିଁ, ଚିକୁ ଶୋଇପଡ଼ିଛି। ଚିଚୁ ପୁଅ ପଳେଇ ଆସିଲା ଏବେ। ପୁଅ ଏଇଠିକି ପଳେଇ ଆସିଛି, ଏଠି ଚିକୁ ଭାଇକି ଡାକୁଛି। କ'ଣ ଡାଡି ମୁହଁ ଦେଖେଇବି? ତୁ ଏଠି ଦେଖିଲୁ କିଏ? ହାଏ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ବହୁତ ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ପରେ ପହଞ୍ଚ
ଗଛ।
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ରୋଡ଼ର ଭ୍ୟୁଜଟା ଦେଖାଉଛି ଏଠିକାର। ଦେଖିପାରୁଥିବେ ଏଇଠିକାର ରୋଡ଼ ଗୁରା କେମିତି, ଆଉ ପାହାଡ଼ ପାହାଡ଼ ଚାଲିଛି। ଏଇ ଆଗ ଗାଡ଼ିରେ ଏବେ ଆମର ଏଇଥିରେ ଘର ଲୋକ ଯାଉଛନ୍ତି। ଆଉ ମୁଁ ଏବେ ଆମ ଘର ଲୋକଙ୍କ ସହିତ ପଳେଇ ଆସିଛି। ଏଇ ଗାଡ଼ିରେ ଆମର ଚାଲିଛନ୍ତି ବାବୁନି ଏରିଆ। ଦେଖନ୍ତୁ, ଏବେ ଆମେ ମାଆଙ୍କର ବହୁତ ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ଆପଣମାନେ, ଏଠିକାର ଭ୍ୟୁଜ୍ ବହୁତ ସୁନ୍ଦର ଲାଗୁଛି। ରାସ୍ତାର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଠି ଆମର ଆଉ ଗୋଟେ ଗାଡ଼ି ବି ଚାଲିଛି। ଦେଖନ୍ତୁ କେମିତି ରାସ୍ତା। ଏଇଠି ଖାଲି ଶାଳ ବଣ ଆଉ ତେନ୍ତୁଳି ବଣ ସବୁ ଚାଲିଛି ଏଇ ସାଇଡ଼୍ ସାଇଡ଼୍ରେ, ପାହାଡ଼ ଭିତରେ। ବହୁତ ସୁନ୍ଦର ନଜାରା ଅଛି ଏଠି। ମୋ ପୁଅ ବି ତାର ବାଏ କରିବା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି।
ତାରି ଭିତରେ ମୋ ମା ବୁଲୁଛି।
ତୋ ମା ବୁଲୁଛି, ତୁ ଓହ୍ଲେଇକି ଯାଉନୁ, ଦେଖା କରିଦେଇ
ପାହାଡ଼ ଉପରେ ଗୋଟେ
ଏଇଠି କୋଉଠି ଗରମ ହେଲା, ଗରମ ହେଲା, ତାରିଣୀ ମା ବୁଲୁଛନ୍ତି। କାଇଁ ଏସି ଲଗେଇନାହାନ୍ତି ତାଙ୍କର?
ନାଲି ଶାଢ଼ୀ ପିନ୍ଧି ଆସୁଛନ୍ତି।
କଥାରେ ଅଛି, ମାନେ ଆଗକାଳିକା ଯୁଗରେ ବୁଲୁଥିଲେ, କିନ୍ତୁ ଏଇଠି ବର୍ତ୍ତମାନ ଆମେ ଯେଉଁ ଚାଲିଛୁ ରାସ୍ତାରେ, ଏଇ ରାସ୍ତାରେ କହନ୍ତି ଆଗରୁ ମା ତାରିଣୀ ଏଇଠି ବୁଲାବୁଲି କରୁଥିଲେ ବୋଲି। କିନ୍ତୁ ଏବେ ଯେହେତୁ ଘର ଦ୍ୱାର ବହୁତ ଦ୍ୱାର ହେଇଗଲାଣି, ମେ ବି ଏଇଠି ଆଉ ସେମିତି କିଛି ଜଣାପଡ଼ୁନଥିବ। କିନ୍ତୁ ଆଗକାଳିଆ ଲୋକମାନଙ୍କର ମାନ୍ୟତା ଥିଲା ଯେ ସେମାନେ ଏଇଠି ମାଆଙ୍କୁ ଦର୍ଶନ କରିପାରୁଥିଲେ। ଏଇଟା ମାଆଙ୍କର ବହୁତ ଫେଭରାଇଟ୍ ପ୍ଲେସ୍ ଥିଲା। ତ ଦେଖିପାରୁଥିବେ ରାସ୍ତାଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ଏଇଠି ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ରାସ୍ତା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଭାବରେ ପୁରା ସଜେଇ ହେଇଯାଇଛି ଗଛ ଦ୍ୱାରା। ଆମେ ବର୍ତ୍ତମାନ ଆସି ପହଞ୍ଚି ଗଲୁଣି, ପହଞ୍ଚି ଯାଇଛୁ ବର୍ତ୍ତମାନ। ଆମେ ଆସିକି ସବୁ ଠିଆ ହେଇଛନ୍ତି, ତାଙ୍କ ନଡ଼ିଆ ଗଣାଗଣି ଚାଲିଛି। ବହୁତ ଜୋରେ ଖରା ହେଉଛି, ପୁଅ ବି ଶୋଇ ପଡ଼ିଛି ତାର। ଆମର ସେ 108 ଦେରେ ସେଇଟା ଦେବେ।
ପାର୍କିଂ ପଇସା ପଡ଼ିବନି, ଆମ ଛୁଆ ବାବୁ ପାର୍କିଂ ରଖିଦେଇ ଆସିବ। ପାର୍କିଂରେ ପଇସା ପଡ଼ିବନି ହେଲା। ସାନ ଭାଇଟା ଆମର ଏଠି ଟିକେଟ ଇଏ କରୁଛି।
ଭାଇଆ, କ'ଣ ନେବୁ? ଘୋଡ଼ା?
ଘୋଡ଼ା, ଘୋଡ଼ା କହିଦେ, ଘୋଡ଼ା।
କ'ଣ ନେବୁ?
କହୁନୁ ଘୋଡ଼ା, କହୁନୁ ଘୋଡ଼ା। ମାମା କହ, ମାମା ଘୋଡ଼ା।
ନାଇଁ, ଦେବିନି।
ତମେ ନେଇକି ଯାଅ।
ଏବେ ଆମେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠର ମାର୍କେଟରେ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଆଉ ଏଇଠି ସବୁଠୁ ବେଷ୍ଟ ଆଉ ଫେମସ୍ ଜିନିଷ ହେଉଛି ନଡ଼ିଆ କୋରା ଲଡ଼ୁ। ଦେଖିପାରୁଥିବେ, ଏଇଠି ସବୁ ଦୋକାନରେ ନଡ଼ିଆ କୋରା ଲଡ଼ୁ ବହୁତ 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 ପରିମାଣରେ ମିଳୁଛି। ଯଦି ଆପଣମାନେ ଏଠିକି ଆସୁଛନ୍ତି ତ ନଡ଼ିଆ କୋରା ଲଡ଼ୁ ନିଶ୍ଚୟ ନିଅନ୍ତୁ। ଏବେ ଆମେ ଏଇଠି ଏବେ ପହଞ୍ଚି ଯାଇଛୁ ମା ତାରିଣୀ ମାଆଙ୍କ ପୀଠରେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ମାଆଙ୍କ ମନ୍ଦିର। ଯେହେତୁ ଏଠି ଭିତରକୁ ମୋବାଇଲ ଫୋନ୍ ନେବା ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଏହାର ଭିଉ ବାହାରୁ ଦେଖେଇ ଦେଉଛି। ଦେଖନ୍ତୁ, ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଯଦି ଆପଣମାନେ ଓଡ଼ିଶାରେ ରହୁଛନ୍ତି ତ ଗୋଟେ ଥର ନିହାତି କେନ୍ଦୁଝର ଆସି ମା ତାରିଣୀଙ୍କ ପୀଠରେ ବୁଲି ଯାଆନ୍ତୁ। ଆତ୍ମାକୁ ବହୁତ ଶାନ୍ତି ମିଳେ ଏଇଠି। ଆଉ ତାରିଣୀଙ୍କ ପୀଠକୁ ଆସିଲା ପରେ ଆପଣମାନେ ଯିବାକୁ ଜମା ବି ଇଚ୍ଛା କରିବେନି। ଏବେ ତ ଆମର ଭୋଗ ଫୋଗ ସବୁ ସରିଗଲାଣି, ବୁଲାବୁଲି ବି ସରିଲାଣି। ବର୍ତ୍ତମାନ ଆମେ ବାହାରୁଛୁ ଆଉ ଗୋଟେ ପ୍ଲେସ୍କୁ। ଚାଲନ୍ତୁ, ବୁଲେଇ ନେବି ଆପଣଙ୍କୁ। ପହଞ୍ଚିଗଲୁ ବର୍ତ୍ତମାନ ଆମେ କ'ଣ ଗୁଣ୍ଡିଚା ଘାଗି ଜଳପ୍ରପାତ। ଆଉ ବର୍ତ୍ତମାନ ଆମେ ଚାଲିଛୁ, ଦେଖିବୁ। ଆପଣମାନେ ବି ଚାଲନ୍ତୁ, ଦେଖିବେ ଆମ ସହିତ ଗୁଣ୍ଡିଚା ଘାଇରେ କ'ଣ ଅଛି। ଚାଲନ୍ତୁ। ଦେଖନ୍ତୁ, ଏଇଠି ନେଚରର ଆଉ ଗୋଟେ ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର ୱାଟରଫଲ୍ ଏଇଠି ହେଇଛି। ପାହାଡ଼ରୁ ଦେଖନ୍ତୁ କେମିତି ପାଣି ଆସୁଛି, ପୁରା ସୁନ୍ଦର ଭିଉ ଆସୁଛି ଏଇଠି, ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ କେତେ ସୁନ୍ଦର ଝରଣା ହେଇଛି, ୱାଟରଫଲ୍ ବହୁତ ଚାଲିଛି। ଦେଖିପାରୁଥିବେ, ପଛରେ କେତେ ସୁନ୍ଦର ଭିଉ ଆସୁଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ସମସ୍ତେ ବସି ଯାଇଛନ୍ତି ଖାଇବାକୁ। ବାପା ଆଉ ଡାଡି ଏଇଠି କଥାବାର୍ତ୍ତା ଚାଲିଛନ୍ତି ଆଉ ଇଏ ତାଙ୍କ ଛୁଆମାନେ ସବୁ ବସି ଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ରେଡ଼ି ବର୍ତ୍ତମାନ ଖାଇବା ପାଇଁ। ଖାଇସାରି ଆପଣଙ୍କୁ ଆଉ ଗୋଟେ ପ୍ଲେସ୍ରେ ଭେଟ କରୁଛି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Bye bye. ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ପାର୍କରେ।
ଦେଖନ୍ତୁ, ଏଇଠି ପାର୍କରେ କ୍ରିଷ୍ଣା ତାର ବହୁତ ଏନ୍ଜୟ କରିବାରେ ବ୍ୟସ୍ତ। ଦେଖନ୍ତୁ, ତା ଦାଦା ସହିତ ପୁରା ଖୁସିରେ ମଜା କରୁଛି, ଏନ୍ଜୟ କରୁଛି। ଦେଖିପାରୁଥିବେ, ଏଇଠି ମୋ ପୁଅ ତାର ବସିକି ହାତୀ ପିଠିରେ ମଜା କରୁଛି, ଦୋଳିରେ ବୁଲୁଛି। ଦେଖନ୍ତୁ, ଏଇଠି ତାର ପ୍ୟାଣ୍ଟ ଖୋଲି ଦେଇଛୁ, କାରଣ ତାର ଡାଇପର ଚେଞ୍ଜ କରାଯାଉଥିଲା। ଆଉ ତା ଭିତରେ ସେ ବର୍ତ୍ତମାନ ଦୋଳିରେ ବସି ଝୁଲିବାରେ ବ୍ୟସ୍ତ। ସିଏ ପୁରା ଫୁଲ୍ ଏନ୍ଜୟ କରୁଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାର୍କ ଭିତରେ ବୁଲେଇ ନେବି। ଚାଲନ୍ତୁ ଯିବା ପାର୍କ ଭିତରକୁ। ଭାଇଆ, କୋଉଥିରେ ବଇଛୁ ଭାଇଆ? ସେଇଟା ଭଲ ହଉଛି, ସେଇଟା ଭଲ ହଉଛି। ଆଉ ଗୋଟେ
ସେଇଟା ନେଇଚାଲ, ସେଇଟା।
ଝୁଲି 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 ଝୁଲି। ଝୁଲି ଝୁଲି ପୁଅ ଝୁଲି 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 ପୁଅ ଝୁଲି ଆଉ।
ମୋଟି ବାପ।
ଦେଖନ୍ତୁ, ଆମର ଏଇଠି ଆଣ୍ଟିଙ୍କର ରଜ ଷ୍ଟାର୍ଟ ହେଇଯାଇଛି। ସିଏ ବର୍ତ୍ତମାନ ପାର୍କର ଦୋଳିରେ ବସି ଏନ୍ଜୟ କରୁଛନ୍ତି, ଯେହେତୁ ଆଜି ସଜବାଜ। ଆଉ ଏଇଠି ଆଣ୍ଟି ତାର ରଜର ସଜବାଜ ଷ୍ଟାର୍ଟ କରିଦେଇଛି, ଦୋଳି ଝୁଲିବା ଆରମ୍ଭ କରି। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ, ଆପଣଙ୍କୁ ପ୍ରତ୍ୟେକ ଜାଗା ବୁଲେଇ ଦେଖାଉଛି।
ଟିକେଟ୍ ଯିଏ ନ ଧରିବ। ହଁ ଭାଇ, ହଁ, ମୁଁ ଫୋନ୍ କରୁଛି, ଫୋନ୍ କରୁଛି।
ସେପଟରେ ରହିଗଲେ।
ଏଇଠି ଆଗରେ ମା, ବାପା ଆଉ ଝୁନିଆଟି, ଏଇଠି ତ ମୋ ହଜବେଣ୍ଡ, ସେ ଚାଲିଛନ୍ତି ସମସ୍ତେ ସାଙ୍ଗ ହେଇକି। ଦେଖନ୍ତୁ, ପିଲାମାନେ ଏଇଠି ବହୁତ ମସ୍ତି କରୁଛନ୍ତି। ଆଉ ମା ଆଉ ବାକି ଅନ୍ୟମାନେ ବି ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପାର୍କ ଥିଲା। ଏଇଠି ତ ଆମେ ପୁରା ମା ପୁଅ ବହୁତ ମସ୍ତି କରୁଛୁ। ଦେଖନ୍ତୁ, ଆମ ଚିକୁକୁ ବି ମୁଁ ନେଇ ଆସିଛି ଏଇଠି ଟିକେ ଦୋଳିରେ ଝୁଲିବା ପାଇଁ। ତ ଏଇ ଭିଡ଼ିଓଟା ମୁଁ ଏଇ ପର୍ଯ୍ୟନ୍ତ ହିଁ ସୁଟ୍ କରିପାରିଛି, କାରଣ ଯେହେତୁ ଜୋର ବର୍ଷା ଆସୁଥିଲା ଆଉ ଆମେମାନେ ଘରକୁ ଫେରି ଆସିଥିଲୁ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଓପିନିଅନ୍ ଜଣାଇବେ। ବାଏ।